କେଉଁ ଆବାହମାନ କାଳରୁ ବାରୁଣୀ ସ୍ନାନ ମହୋତ୍ସବର ପରମ୍ପରା ଚାଲି ଆସିଛି। ଆମ୍ଭେମାନେ ଶୁଣି ଆସୁଛୁ, ଏହି ବଟବୃକ୍ଷ ନିକଟରେ ମହାନଦୀର ଶାଖା ଲୁଣା ନଦୀ ପୁରୁଷକା ପୁରୁଷ ଅତଡ଼ା ସୃଷ୍ଟି ହୋଇ ପ୍ରତିଦିନ ନୂଆ ରୂପ ନେଇଥାଏ। ଲୋକମାନଙ୍କ କହିବା ଅନୁସାରେ ଜଣେ ମହାପୁରୁଷ କହିଥିଲେ, ଯଦି ବଟବୃକ୍ଷ ମୂଳରେ ପୂଜା ପାଉଥିବା ନାଗନାଗୁଣୀଙ୍କୁ ବାରୁଣୀ ସ୍ନାନ କରାଇବେ ବା ପତାକା ନଦୀର ଯେଉଁ ସ୍ଥାନରେ ମାରିବେ, ଧାରେ ଧାରେ ପଠା ହୋଇଯିବ। ପ୍ରତିବର୍ଷ ବାରୁଣୀ ସ୍ନାନ କରିବା ଦ୍ୱାରା କାଳକ୍ରମେ ପଠା ହୋଇ ଚାଲିଥିବାରୁ ଲୋକମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି। ଯିଏ ଯାହା ମନାସିଛି, ସେ ତାହା ପାଇଛି। ତେଣୁ ଏଇଭଳି ପରମ୍ପରା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜି ପଞ୍ଚାୟତର ଶାଖା ଗୋବର୍ଦ୍ଧନପୁର ଗ୍ରାମରେ। ଆଖପାଖର ପଡ଼ୋଶୀ ଗାଁର ଲୋକମାନେ ଆସନ୍ତି ବୁଡ଼ ପକାଇବା ପାଇଁ। ଏ ଗ୍ରାମରେ ଭରପୁର ହୋଇଯାଆନ୍ତି ବନ୍ଧୁବାନ୍ଧବରେ ଏବଂ ରାତିରେ ନାଚ ଗୀତର ଆସର ଅନୁଷ୍ଠିତ ହୋଇଥାଏ। ଗ୍ରାମର ପରିଚାଳନା କମିଟି ଏହି ମହୋତ୍ସବକୁ ସମ୍ପାଦନ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।